ଗଞ୍ଜାମ ଜିଲ୍ଲା ପାଟକୁରା ପୋଲିସକୁ ମିଳିଛି ବଡ଼ ସଫଳତା। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିଛି ପାଟକୁରା ପୋଲିସ। ଅପରେସନ ଗାଞ୍ଜା ଅଭିଯାନରେ ପାଟକୁରା ଥାନା ଅନ୍ତର୍ଗତ ଉପାନ୍ତ ଅଞ୍ଚଳର ଦୁଇଟି ଗ୍ରାମରୁ ପୋଲିସ ଜବତ କରିଛି 301 କିଲୋ ଓ 500 ଗ୍ରାମର ଗଞ୍ଜେଇ। ଅମଳ ପରେ ବିକ୍ରି ପାଇଁ ରଖାଯାଇଥିବା ବେଳେ ଚଢ଼ଉ କରି ଜବତ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ପାଟକୁରା ଥାନା ଇଲାକାରେ ଲଗାତାର ଗଞ୍ଜେଇ କାରବାର ଖବର ସାମ୍ନାକୁ ଆସୁଛି। ତେବେ ନୂତନ ଭାବେ ଯୋଗ ଦେଇଥିବା ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶକ୍ରମେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂଙ୍କ ତତ୍ତ୍ୱାବଧାନରେ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ସୋମବାର ଦିନ ଟି ଗୋବିନ୍ଦପୁର ପଞ୍ଚାୟତ କୃଷ୍ଣପୁର ଓ ବୁରେହି ପାହାଡ଼ ଗ୍ରାମରେ କିଛି ସ୍ଥାନରେ ଚଢ଼ଉ କରାଯାଇ 301 କିଲୋ 500 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବିଭାଗ ଆକଳନ କରିଛି। ଉକ୍ତ ଚଢ଼ଉରେ ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଧରାକୋଟ ଥାନା ଅଧିକାରୀ ମମତା ସାମନ୍ତରାୟ, ବଡ଼ଗଡ଼ ଥାନା ଅଧିକାରୀ ସୁରଜ ଶଙ୍କର ଓ ପାଟକୁରା ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲିକଙ୍କ ସମେତ ଦୁଇ ପ୍ଲାଟୁନ୍ ଫୋର୍ସ ସାମିଲ ଥିଲେ। ଏନେଇ ପାଟକୁରା ଥାନା କେସ୍ ନମ୍ବର 121, 122/2023ରେ ଚାରି ଜଣଙ୍କ ନାମ କେସ୍ ହୋଇଥିବା ଜଣାପଡ଼ିଛି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।